ପଟେଲ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ଟାଉନ ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଶ୍ରୀମନ୍ଦିର ଭିତରୁ ଭକ୍ତଙ୍କୁ ହିଡେନ୍ କ୍ୟାମେରା ସହିତ କାବୁ କରିଛି ସିଂହଦ୍ୱାର ଥାନା ପୋଲିସ। କିଛିଦିନ ପୂର୍ବରୁ ପୁରୀର ଜଣେ ଯୁବକ ଚଷମାରେ ସ୍ପାଇ କ୍ୟାମେରା ନେଇ ଶ୍ରୀମନ୍ଦିରରୁ ଧରାପଡ଼ିଥିଲେ। ଏହା ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନଚିହ୍ନ।
ଚଷମା ହଉ, ମୋବାଇଲ ହଉ, ସ୍ମାର୍ଟ ୱାଚ୍ ହଉ, ଯେଉଁମାନଙ୍କ ଆଖି ଖରାପ ହେଇଛି ସେମାନେ ତ ଚଷମା ପିନ୍ଧିବେ। ତେଣୁ ଏଇ ଯୋଉ ଚଷମା ଦେହରେ କ୍ୟାମେରା ଥାଇକି ଯୋଉ ଆସିଲା ସ୍ମାର୍ଟ ୱାଚ୍, ଏଗୁଡ଼ା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ଏଇ ଜିନିଷ ମନ୍ଦିର ଭିତରେ ପ୍ରବେଶ କରିପାରିବନି।
ଯାଞ୍ଚ ହଉନି କି ଠିକରେ?
ଯାଞ୍ଚ ହଉ, କଣ ଯାଞ୍ଚ କରିବ? ଯାଉଛି, ତେଣୁ ଜାମର ଲାଗିପାରିବନି। ମନ୍ଦିର ଚାରିପଟେ ଲାଗିଲେ ଅନେକ ଅସୁବିଧା। ତ ଜାମର ଲାଗୁ କି ସମ୍ପୂର୍ଣ୍ଣ ବ୍ୟାନ୍ କରନ୍ତୁ ଏବଂ ବାରମ୍ବାର ସେଇଟାକୁ ମିଡିଆରେ ହଉ କିମ୍ବା ଟିଭିରେ ହଉ କୁହାଯାଉ, ଯଦି ଆପଣ ଏଇ ଜିନିଷ ଆଣିଦେବେ, ଧରା ପଡ଼ିବେ, ଆପଣଙ୍କର ସେଇ ଜିନିଷ ଜବତ କରାଯିବ ଏବଂ ଦିଆଯିବନି କି 50,000 ଟଙ୍କା ଜୋରିମାନା କରାଯିବ। ଆପଣ
ଯିବାର ନଥିଲା।
ବଡ ପ୍ଲାନ୍ କରି ସୌମ୍ୟା ଦେହରେ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। କଲେଜ ଭିତରେ ହୁତୁ ହୁତୁ ହୋଇ ଜଳୁଥିଲେ ସୌମ୍ୟା। ଦୂରରେ ରହି ହସି ହସି ଭିଡିଓ ସୁଟିଂ କରୁଥିଲେ ଜ୍ୟୋତି।
କିନ୍ତୁ ଆହୁରି ପିଲାମାନେ ଯୋଉମାନେ ଏବେ ଚଢୁଛନ୍ତି ନା ଜଷ୍ଟିସ୍ ଜଷ୍ଟିସ୍ କହିକି, ତା ପାଇଁ ଯେତେବେଳେ ସୌମ୍ୟା ଫାର୍ଷ୍ଟ ଆପ୍ଲିକେସନ ଦେବା ପାଇଁ ଗଲେ, ତା ସାଙ୍ଗରେ ଆମେ 15 ଜଣ ପିଲା ହିଁ କେବଳ ଥିଲେ।
ହଁ ଦର୍ଶକ ବନ୍ଧୁ, ସୌମ୍ୟା ମୃତ୍ୟୁର ନୂଆ ଭିଡିଓ ସାମ୍ନାକୁ ଆସିବା ପରେ ପୁଣି ମୁହଁ ଖୋଲିଛନ୍ତି ସୌମ୍ୟାଙ୍କ ସାଙ୍ଗ। ସେଦିନ କହୁଥିଲେ ସୌମ୍ୟାଙ୍କୁ କେଉଁଭଳି ଏଚୋଡି ନିର୍ଯାତନା ଦେଉଥିଲେ, ଯାହା ପାଇଁ ସୌମ୍ୟା କଲେଜ ଭିତରେ ହିଁ ଜଳି ଯାଇଥିଲେ। ଏବେ କିନ୍ତୁ ସିସିଟିଭି ଭିଡିଓ ସବୁ ଗୁମର ଖୋଲିଛି। ସୌମ୍ୟା ମୃତ୍ୟୁର ବଡ ରହସ୍ୟ ଏବେ ସାମ୍ନାକୁ ଆସିଛି। ଦୀର୍ଘ 24 ଦିନ ପରେ ସୌମ୍ୟା ମୃତ୍ୟୁକୁ ନେଇ ଏବେ ଜ୍ୟୋତି ଆଉ ସୁବ୍ରତ ସମ୍ବିତ ହିଁ ଖଳନାୟକ ଥିଲେ, ଯେଉଁମାନେ ହିଁ ପ୍ରି ପ୍ଲାନ୍ କରିଥିଲେ। ସୌମ୍ୟାଙ୍କୁ 15 ଜଣ କରିଥିଲେ ସପୋର୍ଟ। ଆଉ କହିଛନ୍ତି କି ମୋର ବଡ ଭୁଲ ହୋଇଗଲା, ସୌମ୍ୟାଙ୍କୁ 2 ମିନିଟ ଏକା ଛାଡ଼ିବାର ନଥିଲା ମୋର, ସୌମ୍ୟାଙ୍କୁ ଏକା ଛାଡ଼ିଦେଲି ବୋଲି କଲେଜ ଭିତରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ, ଯାହାଫଳରେ ହୁତୁ ହୁତୁ ହୋଇ ଜଳିଗଲେ ସୌମ୍ୟା। ଆଖି ସାମ୍ନାରେ ଜଳୁଥିବା ଦେଖି ଜ୍ୟୋତି ବଞ୍ଚାଇଥିଲେ ସତ, କିନ୍ତୁ ସେ ନିଜେ ହିଁ ସୌମ୍ୟାଙ୍କୁ ଜାଳିଥିଲେ। ଏବେ ଏ ଖବର ଶୁଣି
କ୍ୟାବିନେଟ ଏପଟ ସେପଟ ହେଇପାରିଲା। ଗୋଟେ ଅପାରଗ ମନ୍ତ୍ରୀ ଅଛନ୍ତି, ଗୋଟେ ଅଚଳନ୍ତି ସରକାର ଚାଲିଛି, କିଛି ପରିବର୍ତ୍ତନ ହେଇପାରିଲା?
ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଯାଇଛନ୍ତି ସକାଳୁ।
ସେ ବାରମ୍ବାର ଯାଉଛନ୍ତି ଦିଲ୍ଲୀ, ମୂଲ୍ୟ କଣ? ତେଣୁ ଆଗ ଯେତେ କର୍ପୋରେସନ ତୁରନ୍ତ ଫିଲଅପ୍ କର ପଲିଟିକାଲ ଲୋକଙ୍କୁ ନେଇ ତମରି ଦଳର। ଦ୍ୱିତୀୟ, ତୁରନ୍ତ ରାଜକୋଷରୁ ଏବଂ Government of India double engine ତମାମ 20,000 କୋଟି ଟଙ୍କା ଆଣି ମହାନଦୀ ତଳେ ଗୋଟେ ବନ୍ଧ ପକା। ତୃତୀୟ, ମେଟ୍ରୋ ଚଲାଅ, ଫାର୍ସ କରନି, ଡ୍ରାମା କରନି, ଅଭିନୟ କରନି। 5,000 କୋଟି ଟଙ୍କା ଦେଇଥିଲା ନବୀନ ପଟ୍ଟନାୟକ ମେଟ୍ରୋ କରିବା ପାଇଁ, ରାଜମହଲ, ମାଷ୍ଟର କ୍ୟାଣ୍ଟିନ, ଚନ୍ଦ୍ରଶେଖରପୁର ଏବଂ
ବୃଦ୍ଧି କରିବା ପାଇଁ ଯେଉଁ ଯୋଜନା ସବୁ ରଖାଯାଉଥିଲା, ତାର ମଧ୍ୟ ବୃଦ୍ଧି ଘଟିଛି। ସେଥିରେ 1.55 ବର୍ଗ କିଲୋମିଟର ହେନ୍ତାଳ ବନ ମଧ୍ୟ ତାର ବୃଦ୍ଧି ଘଟିପାରିଛି। ଏବଂ ବିଶେଷ କରିକିରି ବଡ଼ କଥା ହେଉଛି ଜଙ୍ଗଲ ବୃଦ୍ଧି, ତାହାର ସୁରକ୍ଷା ଏବଂ ଜଙ୍ଗଲର ନିଆଁକୁ କିଭଳି ଭାବରେ ରୋକାଯାଇପାରିବ, ତାହା ଉପରେ ସବୁଠାରୁ ବଡ଼ ଫୋକସ୍ କରାଯାଉଛି। ଆଜିର ଯେଉଁ ବନଖଣ୍ଡ ଅଧିକାରୀମାନଙ୍କର ଯେଉଁ ସମ୍ମିଳନୀ ଚାଲିଛି, ଏ ସମ୍ମିଳନୀରେ ଗୋଟେ ବଡ଼ ଫୋକସ୍ କରାଯାଇପାରିଛି। ଏବଂ ବିଶେଷ କରିକି ଆମ ଏଇ ଜଙ୍ଗଲ ବିଭାଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମେ ପ୍ରାଧାନ୍ୟ ଦେଇଛୁ ଏବଂ ଗତ ଆର୍ଥିକ ବର୍ଷରେ ବିଭିନ୍ନ ସ୍ଥାନମାନଙ୍କରେ ରାଜ୍ୟରେ ବନୀକରଣ କ୍ଷେତ୍ରରେ 30,750 ହେକ୍ଟର ଅଞ୍ଚଳରେ ବିଭାଗ ପକ୍ଷରୁ ପାଖାପାଖି 2 କୋଟି ଚାରାରୋପଣ